ଆସିଗଲା ଆମ ଦେଶୀ ମାଛ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଛଡ଼େଇବା। ଏବେ ସଫା କାଟିଦେବା ଫାଷ୍ଟ। ସେଇଟା ସକାଳୁ ପଖାଳ ଖିଆଯିବ। ଆମେ ହେଉଛୁ ଯେଉଁ ଆମେ ଗରିବ ଲୋକ, ପଖାଳ ଖାଇବା ପାଇଁ ଟିକେ ସକାଳୁ ବିଲରେ ଯାଇକି ମାଛ ଟିକେ ଆଣିକି ପଖାଳ ଖିଆଯିବ। ଆଉ ଦେଖନ୍ତୁ ଦେଖନ୍ତୁ ଆଗ କ'ଣ ହେଉଛି, ଏରା ସବୁ କେମିତି ଭଜା ଯାଉଛି। କେଉଁ ଗୋଟେ ଛଡ଼େଇଲୁ, ଛଡ଼ା। ଏଟା ସବୁ ମାନେ ହେତା ଏସବୁ ମାଛ।
ରେଡ଼ି ହେଇଗଲା।
ଚାଲ ଏବେ ମସଲା ଫସଲା ରେଡ଼ି କରିବା। ତାପରେ ଦେଇଦେବା, ତାପରେ ଅଦା ଟିକେ ଛଡ଼େଇବା, ତାପରେ ଦେଖିବା ଆମ ଦେଶୀ ଶିଳରେ ବଟା ହବ। ଏବେ ଷ୍ଟାର୍ଟ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ବାଟିବା। ଦେଖିପାରୁଥିବେ ଆମ ଦେଶୀ ଶିଳ। ଏଥିରେ ବାଟିକି ଖାଇଲେ, ରୋଷେଇ କଲେ ଯେଉଁ ମଜା, ଯେଉଁ ଟେଷ୍ଟ, ଆମ ଗ୍ରାଇଣ୍ଡିଙ୍ଗ କଲେ ସେଥିରେ ନାହିଁ। ରେଡ଼ି ହେଇଗଲା ମସଲା। ଚାଲନ୍ତୁ ଏବେ ସବୁ କରିକି ତାକୁ ଗୋଟେ ଗିନାରେ ରଖିଦେବା। ରେଡ଼ି ହେଇଗଲା ଆମର ମସଲା। ମାଛକୁ ଏଇଭଳିଆ କାଟିଦେଲେ ମସଲାଟା ତା ଭିତରେ ଭେଦିବ, ତାପରେ ଟେଷ୍ଟରେ ତା ଅଲଗା ମଜା। ଏବେ ମାଛ କଟା ରେଡ଼ି ହେଇଗଲା। ତାପରେ ତା ଭିତରେ ମସଲା ଦେବା। ଆଉ କ'ଣ କ'ଣ ମସଲା ପଡ଼ିବ ଚାଲନ୍ତୁ ଦେଖିବା। ଏଇଟା ହେଉଛି ବେସର ବଟା। ବେସର, ରସୁଣ, ଅଦା ସବୁ ଛେଚିକି ବଟା ହେଇଛି ଶିଳରେ। ଏଇଟା ଲଙ୍କା ଗୁଣ୍ଡ, ଏଇଟା ହେଉଛି ମିଟ୍ ମସଲା, ହଳଦୀ ଗୁଣ୍ଡ। ତାପରେ ଲେମ୍ବୁ ଟିକେ ଚପୁଡ଼ି ଦେଇକି ତା ଟେଷ୍ଟ ଦେଖେଇବା ଆପଣ। ଚାଲନ୍ତୁ ଆଗକୁ ଦେଖିବା।
ଏବେ ପଡ଼ିବ ସ୍ୱାଦ ଅନୁସାରେ ଲୁଣ। ଏବେ ଲେମ୍ବୁ ଚିପିଦେବା, ତାର ଟେଷ୍ଟ ସ୍ୱାଦ ସମସ୍ତଙ୍କର ଡିଫରେନ୍ସ ହେଇଗଲା। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ମାଛ ଭଜା। ତେଲ ପକାଇବା, ତାପରେ ମାଛକୁ ଛାଡ଼ିବା। ଆଉ ଗରମ ହେଇଗଲା, ଚାଲ ଏବେ ମାଛ ପକାଇବା। ମାଛକୁ ଲଉଟେଇ ଦେବା ଆର ପଟେ, ନହେଲେ ସିଝିବ କେମିତି? ମାଛ କେମିତି ହେଇଛି ନିହାତି କମେଣ୍ଟ କରିବେ, ସେୟାର କରିବେ। ପୁରାପୁରି ରେଡ଼ି ହେଇଗଲା, ଚାଲନ୍ତୁ ପ୍ଲେଟ୍ରେ କାଢ଼ି ନେବା। ଦେଖିପାରୁଥିବେ କେତେ କ୍ରିସ୍ପି, କେତେ ସୁନ୍ଦର ଦେଖାଯାଉଛି ମାଛଟା। ଖାଇକି ଦେଖିଲେ ଯାଇକି ଜଣାପଡ଼ିବ ଟେଷ୍ଟ କେମିତି। ମୁଁ ତ ଭାବୁଛି ଟେଷ୍ଟ ବହୁତ ବଢ଼ିଆ ହେଇଥିବ। ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ଆସୁନୁ, ମାଛ ରେଡ଼ି ହେଇଗଲା। କିଏ ଖାଇବ? କିଏ ମୋର ପୁଅ ମୋର। ଛୁଆ ଦୁଇଟା ଭାତ ଖାଇବେ, ପଖାଳ ଭାତ, ମାଛ ଭଜା। ଗୁଡ଼ାପ। ଛୋଟ ଛୁଆଟା ମୋ ଝିଅ ଖାଇ ଜାଣିବନି, ତ ତାକୁ ଖାଇଦେବି। ଝିଅ ଦେଖ।
ବହୁତ ଟେଷ୍ଟି।
ଝିଅ, ତତେ କେମିତି ଲାଗୁଛି? ଦେଖି ମୋ ଝିଅକୁ। ଝିଅ, କେମିତି ଲାଗୁଛି? ବଢ଼ିଆ। ତାତୁଛି କି ଫୁକି ଦଉଛି?